ଯଦି ସକାଳୁ ସକାଳୁ ଆପଣଙ୍କ ସାଙ୍ଗେ ଏମିତି ହୁଏ, ତେବେ ଜାଣନ୍ତୁ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ବିଶ୍ୱାସ କରାଯାଏ ଯେ ଜଣେ ବ୍ୟକ୍ତି ସକାଳେ ଦେଖୁଥିବା ଜିନିଷ ଗୁଡ଼ିକ ସୂଚାଇଥାଏ ଯେ ତାର ଦିନ ଶୁଭ ହେବ କି ଅଶୁଭ ହେବ। ତେବେ ଆସନ୍ତୁ ଜାଣିବା ଯେ ବାସ୍ତୁ ଅନୁଯାୟୀ ସେହି ଜିନିଷ ଗୁଡ଼ିକ କ'ଣ, ଯାହା ସକାଳେ ଦେଖାଗଲେ ଜଣେ ବ୍ୟକ୍ତିଙ୍କୁ ଲାଭ କରିବାର ସମ୍ଭାବନା ଥାଏ। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ଏହିପରି ଅନେକ ଜିନିଷର ବର୍ଣ୍ଣନା ଅଛି, ଯାହା ହେବା ଦ୍ୱାରା ଜଣେ ବ୍ୟକ୍ତିକୁ ଅନେକ ପ୍ରକାରର ସଂକେତ ମିଳିଥାଏ। କେତେକ ସଂକେତ ଶୁଭ ଅଟେ, ଯେତେବେଳେ କି କେତେକ ସଂକେତ ଅଶୁଭ ହୋଇପାରେ। ସକାଳର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ନୂଆ ଦିନ ସକାଳରୁ ହିଁ ଆରମ୍ଭ ହୁଏ। ଏପରି ପରିସ୍ଥିତିରେ ଯଦି ଜଣେ ବ୍ୟକ୍ତି ସକାଳେ କିଛି ଶୁଭ ସଂକେତ ଦେଖନ୍ତି, ତାହେଲେ ତାଙ୍କ ଦିନ ଭଲରେ କଟିଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ସକାଳୁ ଉଠିବା ମାତ୍ରେ ଶଙ୍ଖର ଶବ୍ଦ ଶୁଣନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଶୁଭ ସଂକେତ ଅଟେ। ଏହାର ଅର୍ଥ ହେଉଛି ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କର ଘରକୁ ଆସିବେ। ଆଉ ଯଦି ଆପଣ ସକାଳୁ ଉଠିବା ମାତ୍ରେ ପକ୍ଷୀମାନଙ୍କର ଚିତ୍କାର ଶୁଣିବାକୁ ପାଇବେ, ତେବେ ଜାଣନ୍ତୁ ଯେ ଆପଣଙ୍କର ଦିନ ଭଲ ରହିବ। ଯଦି ଆପଣ ଦେଖନ୍ତି ଯେ କେହି ସକାଳେ ଝାଡ଼ୁ କରୁଛନ୍ତି, ତେବେ ଏହା ମଧ୍ୟ ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଯଦି ଆପଣ ଝାଡ଼ୁ କରୁଥିବାର ସଂକେତକୁ ଅନେକ ଥର ଦେଖନ୍ତି, ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଜୀବନରେ ଚାଲିଥିବା ଆର୍ଥିକ ସଙ୍କଟ ଶୀଘ୍ର ଶେଷ ହେବାକୁ ଯାଉଛି। ଅନ୍ୟପକ୍ଷରେ ଯଦି ଜଣେ ବିବାହିତା ମହିଳା ଶୃଙ୍ଗାର ପିନ୍ଧି ପୂଜା କରୁଥିବା କିମ୍ବା ପୂଜା ଥାଲି ଧରିଥିବାର ଦେଖାଯାଏ, ତେବେ ଏହା ଶୁଭ ବୋଲି ବିବେଚନା କରାଯାଏ। ଆପଣ କିଛି ବଡ଼ କାମ ପାଇବାକୁ ଯାଉଛନ୍ତି। ବାସ୍ତୁଶାସ୍ତ୍ରରେ ସକାଳେ ସ୍ୱପ୍ନରେ କିଛି ଜିନିଷ ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ ଆପଣଙ୍କର ସ୍ୱପ୍ନରେ ଝାଡ଼ୁ, ପେଚା, ହାତୀ, ନେଉଳ, ଝିଟିପିଟି କିମ୍ବା ସାପକୁ ଦେଖୁଛନ୍ତି, ତେବେ ଏହା ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ବାସ୍ତୁ ଅନୁଯାୟୀ ଯେତେବେଳେ ଆପଣ ସକାଳେ ଘରେ ତିନୋଟି ଝିଟିପିଟି ଏକାଠି ଦେଖନ୍ତି, ଏହା ମଧ୍ୟ ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ସକାଳେ ଗାଈକୁ ଦେଖିବା ମଧ୍ୟ ଶୁଭ ବୋଲି ଧରାଯାଏ। ଏହାର ଅର୍ଥ ହେଉଛି ଆପଣ ଆର୍ଥିକ ଲାଭ ପାଇବାକୁ ଯାଉଛନ୍ତି। ତ ବନ୍ଧୁଗଣ, ଏହା ଥିଲା ଆଜିର ଆମର ଭିଡ଼ିଓ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ପ୍ରତିଦିନ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ଭକ୍ତିରେ ଲେଖିଦିଅନ୍ତୁ ଓମ୍ ନମଃ ଶିବାୟ। ଧନ୍ୟବାଦ।